ବାବା ଶିଖାଉଛନ୍ତି ଏଟିଏମ୍ ଚୋରି। ଏଭଳି ଏକ ଗ୍ୟାଙ୍ଗକୁ ଗିରଫ କରିଛି ଉତ୍ତରପ୍ରଦେଶ ପୋଲିସ। ତେବେ 15 ମିନିଟ୍ ଭିତରେ ଏଟିଏମ୍କୁ କେମିତି କ୍ରାସ୍ କରାଯାଇ ସେଥିରୁ ଟଙ୍କା ଲୁଟ୍ କରାଯିବ, ଏହି ବାବା ଜଣକ ଟ୍ରେନିଂ ଦେଉଥିଲେ ଏବଂ ଏହି ବାବା ସହ ତାଙ୍କ ପୁରା ଗ୍ୟାଙ୍ଗକୁ ଉତ୍ତରପ୍ରଦେଶ ପୋଲିସ ମଧ୍ୟ ଗିରଫ କରିଛି। ତେବେ ଅନେକ ଉପାୟରେ ଚୋରି ହେଉଥିବାର ଆମେ ପୂର୍ବରୁ ଦେଖିଛେ, କିନ୍ତୁ ଏଟିଏମ୍କୁ ଏଠାରେ ନ କାଟି ଏଟିଏମ୍କୁ କେମିତି ପୁରା ଉଡ଼ାଇ ଦିଆଯାଉଛି, ତା ପଛରେ କାମ କରୁଥିବା ଏ ହେଉଛି ଗ୍ୟାଙ୍ଗ। ତେବେ ଉତ୍ତରପ୍ରଦେଶର ଗିରୋହ ସରଗନା ବିହାରର ଏହି ଟିମ୍ ରହିଛନ୍ତି, ଯେଉଁମାନେ 49 ଲକ୍ଷ ଟଙ୍କା ଲୁଟ୍ କରିଛନ୍ତି ଏବଂ 39 ଲକ୍ଷ ଟଙ୍କା ଏମାନେ ଏଟିଏମ୍ କାଟି ଲୁଟ୍ କରିଛନ୍ତି। ପୋଲିସକୁ ଏ ବାବଦରେ ସୂଚନା ମିଳିବା ପରେ ପୁରା ଗ୍ୟାଙ୍ଗକୁ ପୋଲିସ ଗିରଫ ମଧ୍ୟ କରିଛି ଏବଂ ଏ ଗ୍ୟାଙ୍ଗ ଗିରଫ ହେବା ପରେ ଏମାନେ କେମିତି ଲୁଟପାଟ କରୁଥିଲେ, ସେ ସମ୍ପର୍କିତ ତଥ୍ୟ ମଧ୍ୟ ପୋଲିସ ପାଇଛି। ବାବା ଶିଖାଉଛନ୍ତି ଏଟିଏମ୍ ଚୋରି। ଏଭଳି ଏକ ଗ୍ୟାଙ୍ଗକୁ ଗିରଫ କରିଛି ଉତ୍ତରପ୍ରଦେଶ ପୋଲିସ। ତେବେ 15 ମିନିଟ୍ ଭିତରେ ଏଟିଏମ୍କୁ କେମିତି କ୍ରାସ୍ କରାଯାଇ ସେଥିରୁ ଟଙ୍କା ଲୁଟ୍ କରାଯିବ, ଏହି ବାବା ଜଣକ ଟ୍ରେନିଂ ଦେଉଥିଲେ ଏବଂ ଏହି ବାବା ସହ ତାଙ୍କ ପୁରା ଗ୍ୟାଙ୍ଗକୁ ଉତ୍ତରପ୍ରଦେଶ ପୋଲିସ ମଧ୍ୟ ଗିରଫ କରିଛି। ତେବେ ଅନେକ ଉପାୟରେ ଚୋରି ହେଉଥିବାର ଆମେ ପୂର୍ବରୁ ଦେଖିଛେ, କିନ୍ତୁ ଏଟିଏମ୍କୁ ଏଠାରେ ନ କାଟି ଏଟିଏମ୍କୁ କେମିତି ପୁରା ଉଡ଼ାଇ ଦିଆଯାଉଛି, ତା ପଛରେ କାମ କରୁଥିବା ଏ ହେଉଛି ଗ୍ୟାଙ୍ଗ। ତେବେ ଉତ୍ତରପ୍ରଦେଶର ଗିରୋହ ସରଗନା ବିହାରର ଏହି ଟିମ୍ ରହିଛନ୍ତି, ଯେଉଁମାନେ 49 ଲକ୍ଷ ଟଙ୍କା ଲୁଟ୍ କରିଛନ୍ତି ଏବଂ 39 ଲକ୍ଷ ଟଙ୍କା ଏମାନେ ଏଟିଏମ୍ କାଟି ଲୁଟ୍ କରିଛନ୍ତି। ପୋଲିସକୁ ଏ ବାବଦରେ ସୂଚନା ମିଳିବା ପରେ ପୁରା ଗ୍ୟାଙ୍ଗକୁ ପୋଲିସ ଗିରଫ ମଧ୍ୟ କରିଛି ଏବଂ ଏ ଗ୍ୟାଙ୍ଗ ଗିରଫ ହେବା ପରେ ଏମାନେ କେମିତି ଲୁଟପାଟ କରୁଥିଲେ, ସେ ସମ୍ପର୍କିତ ତଥ୍ୟ ମଧ୍ୟ ପୋଲିସ ପାଇଛି।